ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା। ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଲୋଚନା ହେଇଥିଲା ଏବଂ ଆଜି ଆମର ଦଳର ବରିଷ୍ଠ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ତାକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ ଏବଂ ତାରି ଆଧାରରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଗଲା ଏବଂ ତାଙ୍କର ଆଜି ସେ ଅନୁମୋଦନ ଦେଲେ ଯେ 26 ତାରିଖ ଦିନ ପୁରୀରେ ଆମର 25ତମ ପୂର୍ତ୍ତି ଦିବସ, 26 ବର୍ଷ ହେଉଛି କିନ୍ତୁ 25ତମ ପୂର୍ତ୍ତି ଦିବସ କୋଭିଡ଼ ଯୋଗୁଁ ତାକୁ ପାଳନ କରାଯାଇ ପାରିନଥିଲା ଏବଂ ତାକୁ ସେ 25ତମ ପୂର୍ତ୍ତି ଦିବସ ପୁରୀଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠ ପୁରୀରେ ଶଙ୍ଖକ୍ଷେତ୍ର ସେଇଠି ଅନୁଷ୍ଠିତ ହେବ ଏବଂ ଦଳର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ୟାର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେଥିରେ ଯୋଗ ଦେବେ ଏବଂ ତା ପୂର୍ବାହ୍ନରେ ଅନୁଷ୍ଠିତ ହେବ ଏବଂ ତାକୁ ଆମର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ ଏବଂ ତାପରେ 15 ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇ ସମାରୋହକୁ ପାଳନ କରାଯିବ। ଏହା ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି।
ଇଏ 25 ବର୍ଷ ହେଉଛି ସଫଳତାର ବର୍ଷ। ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ନିରନ୍ତର ଭାବରେ କାର୍ଯ୍ୟ କରି ଚାଲିଛି ଅବିସମ୍ବାଦିତା ନବୀନ ବାବୁଙ୍କର ନେତୃତ୍ୱ ତଳେ। ଏବଂ କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ସରକାରଙ୍କର ଅନେକ ଯୋଜନା ବିଜୁ ଜନତା ଦଳ ସରକାରଙ୍କର ଏବଂ ନବୀନ ବାବୁଙ୍କର ଯେଉଁ ପରିକଳ୍ପନା, ସେ ସବୁ କାର୍ଯ୍ୟକ୍ରମ ଜରିଆରେ ତାକୁ ପ୍ରତିଫଳିତ କରାଯାଉଛି, ସଫଳତାର ସହିତ ପ୍ରତିଫଳିତ କରାଯାଉଛି। ବିଜୁ ଜନତା ଦଳ କେବଳ ସରକାରୀ କାର୍ଯ୍ୟକ୍ରମରେ ସୀମିତ ନୁହେଁ। ଆମେ ଏକ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁ ସାମାଜିକ ଆନ୍ଦୋଳନର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି ସଫଳତାର ସହିତ। ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଆମର ସଂଗଠନ, ଆମର ଦଳ ଦୀର୍ଘ 25 ବର୍ଷ ଧରିକରି ଲୋକଙ୍କର ସେବା କରି ଆସୁଛି। ତେଣୁ ସରକାରୀ କାର୍ଯ୍ୟକ୍ରମର ସଫଳତା, ଓଡ଼ିଶାକୁ ଆଗେଇ ନେବାର ଏବଂ ଏକ ସାମାଜିକ ଆନ୍ଦୋଳନର ନେତୃତ୍ୱ, ଏ ଉଭୟର ସମାହାରରେ ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ ପୁରୀଠାରେ, ଯାହା ଦେବୀ ବାବୁ କହିଲେ, ମହାସମାରୋହରେ ପାଳନ କରାଯିବ। ଏବଂ ଆମେ ପୁଣି ଥରେ ପ୍ରତିଜ୍ଞା ନେବୁ, ସଂକଳ୍ପ ନେବୁ ଯେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପୂର୍ବ ଭଳି ଆମେ ଓଡ଼ିଶାର ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବୁ ବୋଲି।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, କାହାକୁ କାଉଣ୍ଟର କରିବାକୁ ନୁହେଁ। ଲୋକଙ୍କ ସେବାରେ ଏ ଦଳ 25 ବର୍ଷ ଧରି କାର୍ଯ୍ୟକ୍ରମ ଜାରି ରଖିଛି, ଓଡ଼ିଶା ସେବାରେ ଏବଂ ଓଡ଼ିଶା ଲୋକଙ୍କ ସେବାରେ। ତେଣୁ ଏ କାର୍ଯ୍ୟକ୍ରମର ପୂର୍ତ୍ତି ଉତ୍ସବ ସମ୍ପର୍କରେ ସୂଚନା ଦିଆସରିଲାଣି। ପୁରୀଠାରେ ଅନୁଷ୍ଠିତ ହେବ। ଆମର ନେତା, ଓଡ଼ିଶାବାସୀଙ୍କର ସର୍ବମାନ୍ୟ ନେତା ନବୀନ ବାବୁ ଯେଉଁ ବାର୍ତ୍ତା ଦେବେ, ଯେଉଁ କାର୍ଯ୍ୟଧାରାରେ ଚାଲିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ, ସେଥିରେ ଆମେ ପୁନଃ ସଂକଳ୍ପିତ ଏବଂ ତୃଣମୂଳ ସ୍ତରକୁ ଆମେ ମଧ୍ୟ ଏହାକୁ ନେବୁ, ଯାହାକି ଆଉ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ସବୁ ଫଙ୍କସନାରିଜ ମାନେ, ଛାମୁଆ ସଂଗଠନ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ପୁରୀଠାରେ ଯୋଗ ଦେବେ। ନିଶ୍ଚିତ ଭାବରେ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ, ଆଜି ନୁହଁ।